ଏଇ ଆଇଟମ୍ ତ ଆପଣମାନେ ଆଗରୁ କେହି ଖାଇନଥିବେ, ଯଦି ପାରିବେ ଟ୍ରାଏ କରିବେ। ସଜନା ପାତା ଭର୍ସେସ୍ ନିମ୍ବପତ୍ର। ଏଇଟା ଘର ତିଆରିର ଆଜି ଡେ 3। ଆଗରୁ ଅଧା ଉଠା ହେଇଥିଲା ପ୍ଲିଞ୍ଚ, ଆଉ ଆଜି ପ୍ଲିଞ୍ଚ ଉଠା ହେବ କି ଫାଇନାଲ୍ ବାଲି ଢଳା ଚାଲିଛି। ପ୍ଲିଞ୍ଚ ପାଇଁ 2ଟା ସିମେଣ୍ଟ ରହିଲା, ସେଠି ବାଲି ଫେଣ୍ଟା ହେବ ସିମେଣ୍ଟ ସହିତ, ଏଇଟା ଅଣା ଚାଲିଛି। ଏଇଠି ରହିଲା ପଥର, ସେପଟେ ରହିଲା ଇଟା, ଏଇଠି ଇଟା ରହିଲା। ଆକ୍ଚୁଆଲି ଏଇଠି ଆମର ଘର, ଆକ୍ଚୁଆଲି ଏଠି ଆମର ଛେଳି ରହୁଥିଲେ ଏଇ ଟୋଟାଲ୍ ଗୋଟେ ରୁମ୍ରେ। ଏଇଠି ଏଇ ହେଲା ଗୋଟିଏ ରୁମ୍। ତ ଏବେ ସେଇଟା କନଭର୍ଟ ହେଉଛି, ଖପର ଘର ଥିଲା, ଏବେ ଟାଇଲ୍ ଘରେ କନଭର୍ଟ ହେଉଛି। ତ ଏବେ ଏଇଠି ଛେଳି ରହୁଛନ୍ତି। ଖପର ତ ଉଠା ହେଇଯାଇଛି, ଦୋରି ଦେଇକି ତାକୁ ସେଫ୍ଟି ଦିଆହେଇଛି। ଏଇଟା ଆକ୍ଚୁଆଲି ତଳ ସାହି, ଆମ ଘର ତ ଉପର ସାହିରେ ରହିଲା।
ଏଇଟା ହିଁ ଆମର ଗାଁ ଆଖଡ଼ା। ଏଇ ପ୍ଲେସ୍ ଯେଉଁଟା ଦେଖୁଛନ୍ତି, ତ ଏଇଠି ଆମର ଯେତେବେଳେ ମିଟିଂ ଫିଟିଂ ହୁଏ, 5 ଲୋକ ମିଟିଂ କରନ୍ତି, ଏଇଠି ବସନ୍ତି।
ଏଇଟା ଆମର କ୍ଲବ୍ ଘର, ଆଉ ଏଇଠି ଆମର ବାବା ତିଲକା ମାଝୀ ଫଟୋ ଥାଏ କି କ୍ଲବ୍ ଘରରେ ଆମେ ରଖୁ। ତ କ'ଣ କ'ଣ ସାମାନ ଅଛି କ'ଣ ନାହିଁ ସେଇଟା ଦେଖିବା ଆଉ କେମିତି ଅଛି। ଏଠି 2ଟା ମାଦଳ ଅଛି, ଏଇଠି ବେଞ୍ଚ ଅଛି, ବାବା ତିଲକାଙ୍କର ଫଟୋ ଅଛି। ଯେତେବେଳେ ଫେବୃଆରୀ 11 1750ରୁ 1784 ଯେତେବେଳେ ଆମର ସେଲିବ୍ରେସନ୍ କଲୁ, ଆପଣ ବ୍ଲଗ୍ରେ ଦେଖିଥିବେ, ଯଦି ଦେଖିନଥିବେ ବ୍ଲଗ୍ରେ ଦେଖିଦେବେ। ଏଇଟା ରହିଲା ଯାତ୍ରା ଷ୍ଟେଜ୍ର ଯେଉଁ ତଳ ଫ୍ଲୋରରେ ଯେଉଁଟା ବିଛା ହୁଏ ଏଇଟା। ଏଇଠି ରହିଲା ବାକ୍ସ ରହିଲା, ଏଥିରେ ବହୁତ ସାମାନ ଅଛି। ଆକ୍ଚୁଆଲି BTMM club ଏଥିପାଇଁ ରଖିଛୁ ଯେ ବାବା ତିଲକା ମାଝୀଙ୍କର ଆମେ ଅନୁପ୍ରାଣିତରେ BTMM club ରଖିଛୁ। ସ୍ପୋର୍ଟ ପ୍ରୋଗ୍ରାମ୍ ଯଦି ଦେଖିନଥିବେ ବ୍ଲଗ୍ରେ ଦେଖିନେବେ। ଯିଏକି ସାନ୍ତାଳୀ ଭାଷାର ସ୍କ୍ରିପ୍ଟେଡ଼ ଯିଏ ଲେଖିଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ। ଆଉ ଏଠି ଅଲଚିକିର ସ୍କ୍ରିପ୍ଟର ପଢ଼ା ହୁଏ। ଆପଣ ଫ୍ରଣ୍ଟରେ ଦେଖିବେ ବ୍ଲାକ୍ ବୋର୍ଡ଼ କି ବହୁତ ଜିନିଷ ଥିଲା, ତ ଏବେ ନାହିଁ, ଏବେ ପଢ଼ା ହେଉନି, ଆଗରେ ପଢ଼ା ହେଉଥିଲା। ଆକ୍ଚୁଆଲି ମୋର ଆସିବାର କାରଣ ଥିଲା ଏ 2ଟା ଜିନିଷ, ଯେଉଁଟା 30 mmର ଗୋଟେ ମିଟର ଆଉ ଗୋଟେ ହେଲା ଲେବୁଲିଂ ପାଇପ୍। ଯେହେତୁ ଆମ ପ୍ଲିନ୍ସଟା ଉଠା ହେଉଛି, ନହେଲେ ପ୍ଲିନ୍ସଟା ଜଣାପଡ଼ିବନି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ ଆଗକୁ ଆଉ ଏଇ ବ୍ଲଗ୍ରେ। ଏଇଟା ହେଲା ସେକେଣ୍ଡ ରୁମ୍, ଆଉ ଏଇଠି ବି ବହୁତ ସାମାନ ଅଛି, ଆଉ ଧୀରେ ଧୀରେ ଏଗୁଡ଼ା ବି ନଷ୍ଟ ହେଇଗଲାଣି। ଆଉ ଆପଣମାନେ ତ ଏମିତି ଦେଖୁଛନ୍ତି। ଆମର ଗୋଟେ ବେଟ୍ ଅଛି ଯେଉଁଟା ଆମେ ଖେଳିକି ବହୁତ ପ୍ରାଇଜ୍ କରିଥିଲୁ। ଆକ୍ଚୁଆଲି ସେତେବେଳେ ତ ଆମର ଚ୍ୟାନେଲ୍ ବି ନଥିଲା, ସେତେବେଳେ ଆପଣଙ୍କୁ ଦେଖେଇ ନଥିଲୁ। ଫାଇନାଲି ମୁଁ ଯାଉଛି ଉପର ସାଇକୁ, ଆଉ ଆପଣମାନେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ କେଉଁ କାମ ହେଉଛି କ'ଣ ନାହିଁ ସେଇଟା ହିଁ। ଏଠି ରହିଲା ଆମର ଅଙ୍ଗନବାଡ଼ି ରାଇଟ୍ ସାଇଡ଼୍ରେ, ଆଉ ଏଠି ଅଙ୍ଗନବାଡ଼ି ଦିଦିଙ୍କର ଘର ରହିଲା ଏଇଠି। ଆଉ ଏମିତି ସବୁ ପ୍ଲେସ୍ ଅଛି।
ଏଠି ଆମର ମସଲା ଫେଣ୍ଟା ଚାଲିଲାଣି, ପ୍ରୋସେସ୍ ସବୁ ଆମର ରେଡ଼ି ହେଇକି ଏବେ କାମର ଜୋରଦାର ଲାଗି ପଡ଼ୁଛୁ। ଆପଣମାନେ ଏମିତି କଣ୍ଟିନ୍ୟୁ ଥାନ୍ତୁ, ଆଗକୁ କେତେ କାମ ଯାଉଛି କେତେ ନାହିଁ ସେଇଟା ହିଁ।
ଏବେ ଟାଇମ୍ ହେଲାଣି 2ଟା, ଏବେ ବି କାମ ଚାଲିଛି, ଏଯାଏଁ ଆମେ ଖାଇନୁ। କେତେ କାମ ହେଇଛି କେତେ ନାହିଁ ସେଇଟା ହିଁ ଦେଖିନେବେ।
କାମ କରିବା ଭିତରେ ଖାଇବା ପିଇବା କି ଟାଇମ୍ ଟେବୁଲ୍ କିଛି ଜଣାପଡ଼ୁନି କି ଖରା କିଛି ଜଣାପଡ଼ୁନି। ଏମିତି ଆମେ କେମିତି ଜଲ୍ଦି ଚେଷ୍ଟା କରିଛୁ ଯେ କେମିତି ଜଲ୍ଦି କମ୍ପ୍ଲିଟ୍ ହେବ, ସେଇଟା ହିଁ ଆମକୁ ରେଷ୍ଟ ମିଳିବ। ସେଇଥିପାଇଁ ଜୋରଦାର ଜୋରସୋର କାମରେ ଲାଗି ପଡ଼ିଛୁ, ଟାଇମ୍ ଟେବୁଲ୍ କିଛି ଜଣାପଡ଼ୁନି। ଆପଣମାନେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ ଓ ସପୋର୍ଟ ଦେଉଥାନ୍ତୁ।
ଆଜିର ଆଇଟମ୍ ପଖାଳ ଭାତ। ଏଇଟା ଆମ ଦେଶୀ ଭାଷାରେ ମୁଇଁ ଆଳା, ସଜନା ଶାଗ ପ୍ଲସ୍ ନିମ୍ବ ପତ୍ର ମିକ୍ସ କରାହେଇଛି। ଏଇଟା ଆମର ଦେଶୀ ଷ୍ଟାଇଲରେ ରେସିପି କରାହେଇଛି କଲରା। ଏବେ ଖାଇନେବା। ଏଇ ଆଇଟମ୍ ତ ଆପଣମାନେ ଆଗରୁ କେହି ଖାଇନଥିବେ, ଯଦି ପାରିବେ ଟ୍ରାଏ କରିବେ। ସଜନା ପାତା ଭର୍ସେସ୍ ନିମ୍ବପତ୍ର, ଏଇଟାକୁ ମିକ୍ସ କରିବେ ରସୁଣ ସହିତ, ତାପରେ ଖାଇବେ। ଯେଉଁ ଭଳିଆ ଟେଷ୍ଟ ଲାଗିବ ଆପଣ ଜାଣିପାରିବେ। ଏଥିରେ ମିଶାଇଛି ଶୁଖୁଆ, ବିଲାତି, ତାପରେ କଲରା। ଖାଦ୍ୟ ବହୁତ ଖାସ୍ ମସ୍ତ ଲାଗୁଛି ଭାଇ। ଆପଣ ଟ୍ରାଏ କରନ୍ତୁ, କେବେ ଖାଇଲେ ଜାଣିପାରିବେ।
ତ ଆଜିକାର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଭୁଲିବେ ନାହିଁ।